ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
Thank you. Enjoy. Mister Das, Dharitri Devi ଏଯାଏ ଆସିଲେନି?
ପାର୍ଟି ତ ସାର୍ ଏବେ ଆରମ୍ଭ ହେଇଛି, ସମୟ ବହୁତ ଅଛି, ଆସିବେନି?
Thank you. How are you? Enjoy yourself. ତମେ ଏତେ ପର୍ଯ୍ୟନ୍ତ କ'ଣ କରୁଥିଲ? ହଁ, ଗେଷ୍ଟ ସବୁ ଆସିଗଲେଣି।
ଆରେ, ମୁଁ କ'ଣ କରିବି? ତମ ଗେଷ୍ଟ ତମେ ଗ୍ରିଟ୍ କରିବା କଥା ନା।
ଉତ୍ତରା, ଏ ହଲ୍ର ଡେକୋରେସନ୍ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି। ଏଇଟା ମୋ ଡାଡିଙ୍କ ପାର୍ଟି, ସୁନ୍ଦର ହବନି?
ମୋ ଝିଅ ଯେତେବେଳେ ସାର୍ଟିଫିକେଟ୍ ଦେଇଛି, ଏଭ୍ରିଥିଙ୍ଗ is all right.
Mummy, daddy କ'ଣ କହୁଥିଲେ ଗୋଟେ ସରପ୍ରାଇଜ ଦେବେ ବୋଲି?
ହଁ, ଦେବି ଦେବି, ଏବେ ନୁହେଁ, ଆଉ କିଛି ସମୟ ଯାଉ, ତାପରେ ଦେବି। ହଁ, ମିଷ୍ଟର ଦାସ ଆସନ୍ତୁ।
ଆରେ ଆଲୋକ, ମୋର ଏଠୁ କିଛି ପାଇବାର ନାହିଁ, ବଟ୍ ଖୋଜିବାର ଅଛି। ମୁଁ ଚାହେଁ ପ୍ରତିଦିନ ସନ୍ଧ୍ୟାରେ ଏମିତି ଗୋଟାଏ ଗୋଟେ ପାର୍ଟିରୁ ମୋତେ ନିମନ୍ତ୍ରଣ ମିଳୁ ଆଉ ମୁଁ ନିଜକୁ ହଜେଇ ଦିଏ ଆଲୋକର ରୋଷଣୀରେ। କୁଆଡ଼େ ହଜିଗଲୁ କି?
ନାଇଁ ନାଇଁ, ମାନେ
ଓହୋ, ବାସ୍ନାହିତ ଫୁଲକୁ ଖୋଜୁଛୁ ନାଇଁ? ଖୋଜ ଖୋଜ, ବଟ୍ ମୋର ପୁରା ବଗିଚାଟାକୁ ଚିହ୍ନିବା ଦରକାର ରେ।
ଉତ୍ତରା।
ଅଙ୍କଲ ନମସ୍କାର। ଆପଣ ଏକା ଆସିଛନ୍ତି, ଆଣ୍ଟି ଆସିନାହାନ୍ତି କି?
ଆରେ, ମୁଁ କୋର୍ଟରୁ ଫେରି ଚେମ୍ବର ଯାଇନି, ସିଧା ଏଠିକି ଆସିଛି।
ଆଚ୍ଛା।
ଆଚ୍ଛା, ତୋ ଡାଡି?
ଡାଡି ଏଠି କୋଉଠି ଥିବେ?
ଆରେ, ଟିକେ ଲେଟ୍ ହେଇଗଲେ ସେ ମୋର ଆଉ ବାକି ସାକି ରଖିବେନି।
ଏ ଆଲୋକ, ଚିହ୍ନେଇବୁନି?
ହଁ, ସିଓର। ଏଇ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ବିଶ୍ୱଜିତ ଅଙ୍କଲ। ଚାଲ।
ଆଲୋକ, Welcome to the party.
ଅଙ୍କଲ ନମସ୍କାର। Thank you uncle. Uncle, ଇଏ ହେଉଛନ୍ତି ଡକ୍ଟର ସତ୍ୟ, ମୋ ବନ୍ଧୁ।
ନମସ୍କାର। କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି।
ଅଙ୍କଲ, ମୁଁ ଆପଣଙ୍କୁ ଏହା ବିଷୟରେ ଅନେକ ସମୟରେ କୁହେ ତ ସେ
ନାଇଁ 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 ନାଇଁ, ମୁଁ ବି ଆଜ୍ଞା ଆପଣଙ୍କୁ କେଉଁଠୁ ଦେଖିଛି, ମିଶିଛି, କଥା ହେଇଛି।
ଏମିତି ହୁଏ, ଚିହ୍ନା ନଥିଲେ ବି ବହୁତ ଚିହ୍ନା ଚିହ୍ନା ଲାଗେ। ହଁ, Bye, enjoy the party.
Thank you.
ଆସୁଛି।
ଏବେ ତ ସମୟ ହେଲା ଆସିବା ପାଇଁ ନାହିଁ।
ଏଇ, ସେମିତି କହନା। ଉତ୍ତରାକୁ ପଚାରିଲୁ ମୁଁ କେତେବେଳେ ଆସିଲିଣି।
ହଁ ଡାଡି, ଅଙ୍କଲ କେତେବେଳେ ଆସିଲେଣି? ନମସ୍କାର।
ନମସ୍କାର।
ଆପଣ ଏତେ ଲେଟ୍ରେ ଆସିଲେ ଯେ?
ନାଇଁ, କଥା କ'ଣ କି ମେଡ଼ିକାଲରେ ଡ୍ୟୁଟି ଥିଲା, ଡ୍ୟୁଟି ସାରିକି ଆସୁଛୁ।
ଆଚ୍ଛା, ପାର୍ଟି କେମିତି ଲାଗୁଛି?
ହଁ, it's nice.
ଆଚ୍ଛା ଭାଇ, ଏଇଟା ତୋର ବିଜନେସ୍ ପାର୍ଟି ନାଇଁ ୟା ଭିତରେ ଆଉ କିଛି ଅଛି?
ମାନେ?
ମାନେ ମୋତେ କେମିତି ଗୋଟେ ଅଲଗା ଅଲଗା ଲାଗୁଛି।
Have patience, my friend, have patience. Biswajit Roychowdhury ଠିକ୍ ସମୟରେ ଠିକ୍ ଜାଗାରେ ଠିକ୍ କଥା କହେ। ଚଲ।
ଆରେ, ତୋର ସକ୍ସେସ୍ ପାଇଁ congratulation.
By the way, he is my friend, Doctor Satya.
ନମସ୍କାର। ଆଲୋକ ବାବୁ, ଆପଣଙ୍କ ଫ୍ରେଣ୍ଡ ମୋତେ କିଛି କହିଲେନି ଯେ?
ଆକ୍ଚୁଆଲି ଇଏ ପାର୍ଟି ଗହଳି ତାକୁ ଭଲ ଲାଗେନି। ସେ ତ ଜମା ଆସିନଥାନ୍ତା, ଖାଲି ମୁଁ ଆସୁଛି ଆଉ ଅଙ୍କଲ ତାକୁ ସ୍ପେଶିଆଲ ରିକ୍ୱେଷ୍ଟ କରିଥିଲେ ବୋଲି ସେ ଆସିଛି।
Congratulations, sir.
Welcome, Mister Paikray.
Thank you. Nice party.
Is it?
Sir, can I ask you a question?
You are always welcome.
Sir, ଆପଣ ୟା ଆଗରୁ ବହୁତ ବଡ଼ ବଡ଼ ଟେଣ୍ଡର ପାଇଛନ୍ତି। ଇନଫ୍ୟାକ୍ଟ ୟାଠୁ ତ ଆହୁରି ପ୍ରେଷ୍ଟିଜିୟସ୍ ଟେଣ୍ଡର ବି ଆପଣ ହାସଲ କରିଛନ୍ତି। କେବେ ପାର୍ଟି ଥ୍ରୋ କରିବାର ଆମେ ଜାଣିନୁ।
Police always suspicious.
That's my duty, sir.
You are not on duty.
Yeah.
Bye. Ha, you are correct. There is another reason.
Sir?
Suspense. ଠିକ୍ ସମୟରେ ଠିକ୍ ଜାଗାରେ ମୁଁ ସମସ୍ତଙ୍କୁ ଜଣେଇଦେବି। Enjoy the party.
Thank you, sir.
Sorry. ନାଇଁ, ଏଭ୍ରିଥିଙ୍ଗ ହ୍ୟାବିଟ୍ କିଛି।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ଫ୍ରେଣ୍ଡ କହୁଥିଲେ ଆପଣଙ୍କୁ ପାର୍ଟି ଗହଳି ଏସବୁ କିଛି ଭଲ ଲାଗେନି, କିନ୍ତୁ ଆପଣ ତାଙ୍କୁ ଶୀଘ୍ର ଏଠୁ ନେଇ ଚାଲିଯିବେନି, ପାର୍ଟି ସରିବା ପର୍ଯ୍ୟନ୍ତ ରହିବେ ପ୍ଲିଜ୍।
ନାଇଁ, ବ୍ୟସ୍ତ ହୁଅନି, ମୁଁ କହିଲେ ବି ସିଏ ଏଠୁ ଜମା ଯିବନି। ତମେ ଉତ୍ତରା ନା?
ହଁ।
ଉତ୍ତରା।
Good evening, sir.
Mahesh.
ଆଜିର ଏ ଗ୍ରାଣ୍ଡ ପାର୍ଟିକୁ ନ ଡାକିଥିବାରୁ thanks.
ଆରେ, ପାର୍ଟି ତ ତମର, ତମକୁ ଇନଭାଇଟ୍ କରିବି କ'ଣ? ଆସ, ଏନ୍ଜୟ କର।
Hey Mahesh! Oh, I'm really very sorry. Mahesh, ତମେ ପଳଉଛ?
ତମେ ତ ଅଛ, ଦେଖିବ।
କ'ଣ?
Just wait and watch. Bye.
Congratulations, Biswajit babu.
Welcome Mrs Ray. Thanks, ମୋ ନିମନ୍ତ୍ରଣ ରକ୍ଷା କରି ଆପଣ ଏଠିକି ଆସିଲେ, ମୁଁ ବହୁତ ଖୁସି।
ଆପଣ ଏ ଟେଣ୍ଡର ପାଇଛନ୍ତି ବୋଲି ନୁହଁ, ବିଶାଖା ଗାର୍ମେଣ୍ଟସ୍ ହାରିଯାଇଛି ବୋଲି ଏ ପାର୍ଟି ଦେଉଛନ୍ତି। ଆଉ ମୁଁ ଆସିନଥାନ୍ତି କେମିତି? ଆଉ ଯଦି ଆସିନଥାନ୍ତି, ଆପଣ କାହା ସାମ୍ନାରେ ନିଜର ସଫଳତାର ପ୍ରମାଣ ଦେଇଥାନ୍ତେ?
ରୟାଲ ଗାର୍ମେଣ୍ଟସ୍ ଇତିହାସରେ ସଫଳତା ଛଡ଼ା ବିଫଳତା ଲେଖା ହେଇନି ମ୍ୟାଡ଼ାମ୍। ଯିଏ ସବୁବେଳେ ଜିତେ ସେ ହାରିବା ଲୋକର ତାଲିକା ରଖେନି। କିନ୍ତୁ ମୋର ଇନଭିଟେସନ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି madam. You can be a part of the party.
Thank you.
Please.
Hello Biswajit, ଏଇ ହଲ୍ର ଆଲୁଅରେ ତମେ ବହୁତ ସୁନ୍ଦର ଦିଶୁଛ। ହେଲେ ଏମାନେ କ'ଣ ଜାଣିଛନ୍ତି ଯେ ତମ ଭିତରେ କେତେ ଅନ୍ଧାର ବସା ବାନ୍ଧିଛି, ଆଉ ସେଇ ଅନ୍ଧାରରେ ତମ ଭିତର ଶୈତାନଟାକୁ ତମେ ବହୁତ ଭଲ ଭାବେ ଲୁଚେଇ ପାରିଛ। Anyways, congrats, congrats on your victory.
Biswajit ରାୟଚୌଧୁରୀର ଭିତରେ ଥିବା ଶୈତାନକୁ ନେଇ ଏ ସହରରେ ଚର୍ଚ୍ଚା ହୁଏ, ହେଲେ ତମ ଛଡ଼ା ସେ ଶୈତାନକୁ ଆଉ କେହି ଦେଖିନାହାନ୍ତି। ତେଣୁ ତାକୁ ଉତ୍ତେଜିତ କରିବାକୁ ଚେଷ୍ଟା କରନି। ଆସ।
ତମେ ଏଠି କ'ଣ ହଉଛି? କ'ଣ ହଉଛି? ଏତେ ଲୋକ। କୁସୁମ, ଅରୁଣ କୁଆଡ଼େ ଗଲା?
ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ଅରୁଣକୁ ବୁଝେଇ ଦେଇଛି, ସେ ଏଇଠି କିଛି ଅସୁବିଧା କରିବନି।
ଭାଉଜ ନମସ୍କାର।
ନମସ୍କାର।
ଆଦିତ୍ୟ କେମିତି ଅଛି? ଭଲ ଅଛି ନା?
ଠିକ୍ ଅଛନ୍ତି।
ଇଏ କ'ଣ?
ଶୁଣ, ଏଇ ବିଶ୍ୱଜିତଙ୍କ ପୁଅ ପାଇଁ କଳ୍ପନା ସୁଇସାଇଡ୍ କରିଥିଲା ନା?
ହଁ, ଇଏ ସିଏ ଯାହାଙ୍କ କମ୍ପାନୀ ପାଇଁ ତମ ଝିଅ ମଡେଲିଂ କରୁଛି।
ଆସ ଭାଉଜ।
ଡରି ଯାଇଥିଲ ନା? ମନେ ମନେ ଆହୁରି ବି କିଛି କ'ଣ ଭାବି ଦେଇଥିବ। କହିଲେ ଉତ୍ତରା, ତମ କପାଳରେ ମୁଁ କାହିଁକି କଜଳ ମାରିଲି?
କାହିଁକି?
କାରଣ ଏତେ ଲୋକଙ୍କ ଭିତରେ କାଳେ କାହା ନଜର ତୁମ ଉପରେ ପଡ଼ିଯିବ, ସେଇଥିପାଇଁ।
ହ୍ୟାଲୋ ଡକ୍ଟର ନାରାୟଣ, ନମସ୍କାର।
ନମସ୍କାର।
ନମସ୍କାର ଅଙ୍କଲ। ନମସ୍କାର ଆଣ୍ଟି। ମାମା, ଇଏ ବିଶ୍ୱଜିତ ଅଙ୍କଲ ଆଉ ଇଏ ଆଣ୍ଟି ଆଉ ଇଏ ମୋ ମାମା।
ମୁଁ ଆଜି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି।
ଆଚ୍ଛା।
Veena, take care of them.
Sure, ଆସ।
ସାର୍ ନମସ୍କାର।
ରୋହନ, ନମସ୍କାର।
ଆପଣ ସାର୍ ଟେଣ୍ଡର ପାଇଲେ ମୁଁ ବହୁତ ଖୁସି। ଖାଲି ସାର୍ ମୁଁ କାହିଁକି, ଆପଣଙ୍କ କମ୍ପାନୀର ଲେବର ୟୁନିୟନ ମଧ୍ୟ ବହୁତ ଖୁସି। ଆଉ ସାର୍ ଏବେ ତ ବୋଧେ ଆପଣ ଷ୍ଟ୍ରାଇକ୍ କଲ୍ର ନୋଟିସଟା ପାଇସାରିଥିବେ। ସାର୍ ଡିସ୍କସନ୍ ଟେବଲକୁ କେବେ ଡାକୁଛନ୍ତି? ଏଥର ଯେମିତି ସାର୍ ଯେମିତି ହେଳା ନ କରନ୍ତୁ, କାହିଁକିନା ସାର୍ ଯଦି ହେଳା କରିବେ କାମରେ ହାମ୍ପର ହେବ, ଆଉ କାମରେ ହାମ୍ପର ହେଲେ ଆପଣ ଠିକ୍ ସମୟରେ ଡେଲିଭରି ଦେଇପାରିବେନି।
ରୋହନ, ସେ ବିଷୟରେ ଆମେ ପରେ କଥା ହେବା।
Okay sir.
Hello Mister Paikray, how are you?
ଓ ହ୍ୟାଲୋ ମିଷ୍ଟର ରାଉତ, ଠିକ୍ଠାକ୍ ଅଛନ୍ତି? ଅଛି। ଚାଲନ୍ତୁ।
କ'ଣ ସବୁବେଳେ ଫୋନ୍ କଥା ହେଉଛନ୍ତି? ଅଫ୍ କରନ୍ତୁ। ଗେଷ୍ଟମାନଙ୍କୁ ଦେଖାଶୁଣା କରୁଛନ୍ତି କି ନାହିଁ? Ladies and gentlemen, I welcome you all to this party of Royal Garments. Royal Garments ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ମୁଁ ବହୁତ ଖୁସି, କେବଳ ମୋ କମ୍ପାନୀ ଟେଣ୍ଡର ପାଇଛି ବୋଲି ନୁହେଁ, ମୋର ଏକମାତ୍ର ଝିଅ ଉତ୍ତରାର ବିବାହ ପାଇଁ ମୁଁ କ୍ୟାଣ୍ଡିଡେଟ୍ ଚୁଜ୍ କରିସାରିଛି। ଆପଣମାନଙ୍କ ଆଗରେ ତା ନାମ ଘୋଷଣା କରିବି। ତା ପୂର୍ବରୁ ମୋ ଝିଅ ଉତ୍ତରା ସାଙ୍ଗରେ ଆପଣମାନଙ୍କ ପରିଚୟ କରାଇ ଦେଉଛି। ଉତ୍ତରା, ଏଠିକି ଆମା। ଏଇ ମୋର ଗେହ୍ଲା ଝିଅ ଉତ୍ତରା।
ନମସ୍କାର। ନମସ୍କାର।
ମୋ ଝିଅର ମ୍ୟାରେଜ୍ ପାଇଁ ମୁଁ ଯାହାକୁ ବାଛିଛି ସେ ଖ୍ୟାତନାମା ନ୍ୟୁରୋଲୋଜି ଡାକ୍ତର ଆଲୋକ।
ମ୍ୟାଡ଼ାମ୍ ଡାକୁଛନ୍ତି ଦିଦି।
କହିଦେ ମୁଁ ଟିକେ ପରେ ଯିବି।
ଏବେ ଆସିବା ପାଇଁ କହିଲେ।
ତୁ ଏଇଠି ଠିଆ ହ, ନା ତୁ ଯିବୁ ନା ମୁଁ ଯିବି।
ନହେଲେ ମୁଁ କହିଦେଇ ଆସୁଛି।
ତୋତେ କହିଲି ନା ତୁ ଚୁପଚାପ ଏଇଠି ଠିଆ ହ, ତାଙ୍କ ଦରକାର ଥିଲେ ସେ ନିଜେ ଆସିବେ।
ଗାଳି ଦେବେ।
ଦେଖିବା କିଏ ଗାଳି ଦେବେ। ଦେଖିଲୁ ରମା, ଦେଖିଲୁ, ଆକାଶରେ ମେଘ ନିଜ ଇଚ୍ଛାରେ ଭାସୁଛନ୍ତି, ପବନ ତା ନିଜ ଇଚ୍ଛାରେ ବହୁଛି, ଫୁଲ ତା ନିଜ ଇଚ୍ଛାରେ ଫୁଟୁଛନ୍ତି, କିନ୍ତୁ ଆମେମାନେ କାହିଁକି ନିଜ ଇଚ୍ଛାରେ ବଞ୍ଚିପାରୁନୁ? କାହିଁକି ବିରୋଧ ରହୁଛି? ତୁ କହିପାରିବୁ ରମା?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର, ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ